ଆଉ ରହିବନି ଛାତ୍ରଛାତ୍ରୀଙ୍କ ଟେନସନ୍। ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ନାମ ଲେଖାରେ ଦେବାକୁ ପଡ଼ିବନି ଫି। 2026-27ରୁ ଲାଗୁ ହେଲା ନୂଆ ନିୟମ। ଏଣିକି +2 ଆଡମିସନ ପାଇଁ ଦେବାକୁ ପଡ଼ିବନି ଟଙ୍କା। କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତେବେ କାହାକୁ ମିଳିବ ଏହି ସୁବିଧା, ଆସନ୍ତୁ ଜାଣିବା। ଶିକ୍ଷାକୁ ଆହୁରି ସହଜ ଓ ସୁଲଭ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 2026-2027 ଶିକ୍ଷାବର୍ଷରୁ +2 ନାମଲେଖା ବେଳେ ଆଉ କୌଣସି ଆଡମିସନ ଫି ଦେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ସହ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଲାଗୁ ହେବ। ଅର୍ଥାତ୍ ନାମଲେଖା ସମୟରେ କୌଣସି ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ ଫି ଆଦାୟ କରାଯିବ ନାହିଁ। କେବଳ ସେତିକି ନୁହେଁ, ସାମ୍ସ ପୋର୍ଟାଲରେ ମଧ୍ୟ ତୁରନ୍ତ ପରିବର୍ତ୍ତନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଅନଲାଇନ୍ ଆଡମିସନ ବେଳେ ମଧ୍ୟ କୌଣସି ଫି ଦେଖାଯିବ ନାହିଁ। ଏହି ନିଷ୍ପତ୍ତି ପଛରେ ସରକାରଙ୍କ ଲକ୍ଷ୍ୟ ସ୍ପଷ୍ଟ: ଆର୍ଥିକ ଅଭାବ ଯେପରି କୌଣସି ପିଲାର ପାଠପଢ଼ାରେ ବାଧା ନ ହେଉ। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। Bureau report, Odia news.live।